ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, 2022ର ନୂଆ ସିକ୍ରେଟ୍ ଟ୍ରିକ୍ ଆସିଗଲା। ଇଣ୍ଟରନେଟ୍ ସ୍ପିଡ଼୍ ଯଦି ଆପଣଙ୍କର ବଢ଼ୁନି, ବହୁତ କମ୍ ରହୁଛି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଦରକାରୀ ସେଟିଂ ଦେବାକୁ ଯାଉଛି। ଯଦି ଆପଣ ସେଇଟାକୁ କରିନେଉଛନ୍ତି ଆପଣଙ୍କ ଫୋନ୍ରେ, ତେବେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼୍ ବହୁ ଗୁଣା ବଢ଼ିଯିବ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ୟା ପୂର୍ବରୁ ତ ଭିଡ଼ିଓରେ ବି ଇଣ୍ଟରନେଟ୍ ସେଟିଂ ଦେଇଥିଲ, କାହିଁକିନା ଯେମିତି ଟେକ୍ନୋଲୋଜି ଆଗକୁ ଯାଉଛି ସେମିତି ନୂଆ ନୂଆ ସେଟିଂ ବି ଆସୁଛି, ଯେଉଁଟାକି ଆପଣଙ୍କୁ ଜାଣିବା ଦରକାର। ସେ ସେଟିଂ ବର୍ତ୍ତମାନ କାମ କରୁନି, ବର୍ତ୍ତମାନ ନୂଆ ସେଟିଂ ଆସିଲାଣି, ତେଣୁ ଆପଣଙ୍କୁ ନୂଆ ସେଟିଂ କରିବାର ଅଛି। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ଚାଲୁଥାଏ, ତେବେ ଏଇ ନୂଆ ସେଟିଂ କରିନିଅନ୍ତୁ, ପୁରା ଲାଟେଷ୍ଟ ସେଟିଂ 2022ର। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ ବଢ଼ିଯିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣ ନିଜର ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଧ୍ୟାନର ସହ ଦେଖି ଚାଲନ୍ତୁ। ପ୍ରଥମେ ଆପଣ ନିଜର ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ସେଟିଂକୁ ଯିବାର ଅଛି। ଦେଖନ୍ତୁ, ଏଠି କନେକ୍ସନ୍ ଆଣ୍ଡ ସେୟାରିଂ ଅପସନ୍ରେ ମୁଁ କ୍ଲିକ୍ କରୁଛି। ଆପଣଙ୍କର ଆଉ କେଉଁଠି ବି ଥାଇପାରେ ଏଇ ସେଟିଂଟି, ଦେଖିନେବେ, ଯେଉଁଟାକି ଲେଖା ହେଇଛି "Reset WiFi, mobile network and Bluetooth"। ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣ ସେଟିଂକୁ ରିସେଟ୍ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ ଦେଇନେବେ। ତ ଏଠି ମୁଁ ପାସୱାର୍ଡ଼ ଦେଇନେଉଛି। ଏସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଓକେ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ଓକେ ଅପସନ୍ରେ କ୍ଲିକ୍ କରିବେ, ଯାହା ବି କିଛି ଆପଣଙ୍କର ନେଟୱାର୍କ ଥିଲା, ଆପଣ ଯାହା ବି କିଛି ଆଡ଼୍ କରିଥିଲେ, ସବୁକିଛି ରିସେଟ୍ ହେଇଯିବ। ତାପରେ ପୁଣି ଦେଖନ୍ତୁ, ନେଟୱାର୍କ ଚାଲିଗଲା, ପୁଣି ଥରେ ଆସିଯିବ। ମାନେ ରିସେଟ୍ ହେଇଗଲା ମାନେ ଆପଣଙ୍କର ଯଦି କନେକ୍ଟିଭିଟି କିଛି ପ୍ରୋବ୍ଲେମ୍ ଆସୁଥିଲା ବ୍ଲୁଟୁଥର ୟା ୱାଇଫାଇର ଆପଣଙ୍କର ଇଣ୍ଟରନେଟ୍ର, ସବୁକିଛି ଓକେ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ ସେଟିଂ, ଯେଉଁଟାକି ଆପଣଙ୍କ ମୋବାଇଲରେ କରିନେବାର ଅଛି। ତ ଫ୍ରେଣ୍ଡସ୍, ତେବେ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ତାପରେ ଆପଣ ବ୍ୟାକ୍ ଆସିଯାଆନ୍ତୁ। ଆସିଗଲା ପରେ ଆପଣଙ୍କୁ ଏଠି SIM card and mobile network ଅପସନ୍ରେ click କରିବାର ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ସିମ୍ କାର୍ଡ଼ ଅପସନ୍ରେ କ୍ଲିକ୍ କରିବାର ଅଛି। ଯେଉଁଠି ଆପଣ APN option ଦେଖିବେ, ସେଇଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି, ଆକ୍ସେସ୍ ପଏଣ୍ଟ ନେମ୍ସ। ମୁଁ ଆପଣଙ୍କୁ ନୂଆ ଗୋଟେ APN କହିବି। ତ ଏଠି ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ତଳେ ନ୍ୟୁ APN option ଦେଇଛି, ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯେଉଁ ସେଟିଂ ମୁଁ ଆପଣଙ୍କୁ ଏଠି ବତାଉଛି, ଧ୍ୟାନର ସହ ଦେଖନ୍ତୁ ଆଉ ଧ୍ୟାନ ସହ କରନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଇଛି ନେମ୍। ତ ନେମ୍ରେ ଏଠି ଆପଣ ସବୁ କ୍ୟାପିଟାଲ ଲେଟରରେ ଲେଖିବେ 5G2022। Okay, ତ ବର୍ତ୍ତମାନ ନେମ୍ ଦେଇଦେଲେ। ତାପରେ ଏଠି APN ଅପସନ୍ରେ କ୍ଲିକ୍ କରିବେ। APN ଅପସନ୍ରେ ଲେଖିବେ ଆପଣଙ୍କ ପାଖରେ ଯେଉଁ ସିମ୍ ଅଛି। ଯେମିତି ମୋ ପାଖରେ ଜିଓ ଅଛି, ତ ମୁଁ jio.net ଲେଖିଲି। ଯଦି ଆପଣଙ୍କ ପାଖରେ ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ ଅଛି, ତେବେ ଆପଣ vi.net ଲେଖିବେ। ଯଦି ଆପଣଙ୍କ ପାଖରେ BSNL ଅଛି, bsnl.net ଲେଖିବେ। ଆପଣଙ୍କ ପାଖରେ ଯେଉଁ ସିମ୍ ଅଛି, ସବୁ ସିମ୍ରେ ଏଇଟା କାମ କରିବ, କେବଳ ଜିଓ ନୁହେଁ। ତେଣୁ ଏଠି ଆପଣ ସେଇ ଅନୁସାରେ APN ଏଠି ଦେଇପାରିବେ। ତାପରେ ଦେଖନ୍ତୁ, ପ୍ରକ୍ସି ଆପଣଙ୍କୁ ହାତ ମାରିବାର ନାହିଁ, ପୋର୍ଟ ଆପଣଙ୍କୁ ହାତ ମାରିବାର ନାହିଁ। ତାପରେ ୟୁଜର ନେମ୍ ଭଲସେ ଦେଖନ୍ତୁ, ଏଠି ୟୁଜର ନେମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେବେ 5g, ତାପରେ 22, ମାନେ 22, 5G 2022। ଏଠି ଓକେ ଅପସନ୍ରେ କ୍ଲିକ୍ କରିନେବେ। ପାସୱାର୍ଡ଼ରେ ବି ଆପଣଙ୍କୁ ହାତ ମାରିବା ଦରକାର ନାହିଁ। ତାପରେ ସର୍ଭର ଦେଖନ୍ତୁ, ଏଇ ସର୍ଭରରେ ଆପଣ କ'ଣ କରନ୍ତି, ଯେଉଁ ସିମ୍ ସେଇ ସିମ୍ର ସର୍ଭର ଅଟୋମେଟିକ୍ ଆପଣ ତାକୁ ସେଠି ଦେଇଦିଅନ୍ତି ବା ଆପଣଙ୍କର ବାଇ ଡିଫଲ୍ଟ ସେଇଠି ଥାଏ। ମାନେ ଯେମିତିକି ଆପଣଙ୍କର ଜିଓ ww.myjio.com ଥାଏ, କିମ୍ବା ଯଦି ଆପଣଙ୍କର ଏୟାରଟେଲ୍ ww.airtel.net ଥାଏ, ତ ସେମିତି ରହିଥାଏ, .com ଥାଏ। କିନ୍ତୁ ଆପଣଙ୍କୁ ଏଠି ତାର ସର୍ଭର ନ ଦେଇକି ଆପଣଙ୍କୁ ଏଠି ଦେବାର ଅଛି www.google.com, google.com ଆପଣଙ୍କୁ ଏଇ ସର୍ଭର ଦେବାର ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି MMSC ଯେଉଁ ଲେଖା ଅଛି, ସେଟାକୁ ମଧ୍ୟ ଆପଣଙ୍କୁ ଛାଡ଼ି ଦେବାର ଅଛି। ତାପରେ MMS proxy, ତାକୁ ମଧ୍ୟ ଛାଡ଼ି ଦିଅନ୍ତୁ। ତାପରେ ମଧ୍ୟ ଦେଖନ୍ତୁ ଦେଇଛି MMS port, ତାକୁ ମଧ୍ୟ ଛାଡ଼ି ଦିଅନ୍ତୁ। ତାପରେ MCC, MNC, ଏଠି ଆପଣଙ୍କୁ କିଛି ବି ହାତ ମାରିବାର ନାହିଁ। ତାପରେ ଡାଇରେକ୍ଟ ଆସିଯାଆନ୍ତୁ ଅଥେଣ୍ଟିକେସନ୍ ଟାଇପ୍। ତ ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଯେଉଁ ଲାଷ୍ଟ ନମ୍ବର ଦେଇଛି PAP ଅର୍ CHAP, ତ ସେଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ APN type, ଏଠି APN type ରହିଛି, ଏଠି ଆପଣ କ୍ଲିକ୍ କରିବେ। ଏଠି ଲେଖିବେ ଡିଫଲ୍ଟ। ତାପରେ ଓକେ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, APN protocol ରହିଛି, ଯେଉଁଟାକି ଆପଣଙ୍କର ସେଟିଂ ରହିଛି, ସେଠି କ୍ଲିକ୍ କରିବେ। IPv4 by IPv6, ସେଟା ସିଲେକ୍ଟ କରିନେବେ। ତାପରେ APN roaming protocol, ସେଟା ମଧ୍ୟ ଆପଣ IPv4 by IPv6 select କରିନେବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଅଲଗା ଅପସନ୍ ଆସିଯିବ।
ବିୟରର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କେବଳ ଅନସ୍ପେସିଫାଏଡ଼୍ LTE HSPAP ଏଇ ତିନିଟା ସେଟିଂକୁ ଆପଣଙ୍କୁ ଚେକ୍ ମାର୍କ କରିବାର ଅଛି ଆଉ ଓକେ ଅପସନ୍ରେ କ୍ଲିକ୍ କରିଦେବାର ଅଛି। ଆଉ ଯେଉଁମାନଙ୍କର ଏ ତିନିଟା ଯାକ ସିଲେକ୍ଟ ହେଉନାହିଁ, ସେମାନେ କ'ଣ କରିବେ ନା କେବଳ LTEକୁ ସିଲେକ୍ଟ କରିକି ଓକେ ଅପସନ୍ରେ କ୍ଲିକ୍ କରିବେ, ବାକି ଗୁଡ଼ାକୁ ଅନଚେକ୍ କରିଦେବେ। ତ ଓକେ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ତଳେ ଦେଖନ୍ତୁ ମୋର୍ ଦେଇଛି, ଆଉ ଉପରେ ଆପଣଙ୍କୁ ତିନିଟା ଡଟ୍ ଦେଖିବା ପାଇଁ ମିଳିଯିବ। ତ ସେଠି କ୍ଲିକ୍ କରିବେ ଆଉ ସେଭ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆସିଯାଇଛି 5G 2022। ତ ସେଠି ଆପଣ ସିଲେକ୍ଟ କରିବେ, ଆପଣଙ୍କର ଇଣ୍ଟରନେଟ୍ କଟିଯିବ ଆଉ ସାଙ୍ଗେ ସାଙ୍ଗେ ପୁଣି ଆସିଯିବ। ଟିକେ ସମୟ ଅପେକ୍ଷା କରିଯିବା। ତ ଫ୍ରେଣ୍ଡସ୍, ବାସ୍ ଏଇ ସେଟିଂ ଯଦି ଆପଣ କରିନେଉଛନ୍ତି ନିଜ ଫୋନ୍ରେ, ତେବେ ଦେଖିବେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବହୁତ ବଢ଼ିଯିବ। ତ କରିନିଅନ୍ତୁ 2022ର ଲାଟେଷ୍ଟ ସେଟିଂ ନିଜର ଇଣ୍ଟରନେଟ୍ ପାଇଁ, ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ହେଉଥାଏ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କର ପ୍ରୋବ୍ଲେମକୁ ବି ସଲ୍ଭ କରନ୍ତୁ। ଏଇ ଭିଡ଼ିଓକୁ ସେୟାର କରି ସେମାନଙ୍କର ଇଣ୍ଟରନେଟ୍ ପ୍ରୋବ୍ଲେମର ବି ସଲ୍ଭ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.